ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଆମେ ରାଜକନିକାର ଆରସା ଗ୍ରାମରେ ସମସ୍ତଙ୍କର ପରିଚିତ କନିକା କଂସ ଭାବରେ ପରିଚିତ, ସାରା ଓଡ଼ିଶାରେ ଜଣାଶୁଣା, ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ଏବଂ ଏ ଅଞ୍ଚଳର ନନ୍ଦୋତ୍ସବ କହିଲେ ଗୌରହରି ସାମଲକୁ ବୁଝାଏ ଏବଂ ଗୌରହରି ସାମଲଙ୍କ ତତ୍ତ୍ୱାବଧାନରେ ଦୀର୍ଘ 40 ବର୍ଷ ଧରି ଏଠି ନନ୍ଦୋତ୍ସବ ପାଳନ ହେଇଛି। ସେଥିରେ କଂସ ଭୂମିକାରେ ସବୁବେଳେ ସେ ଅଭିନୟ କରି ଲୋକଙ୍କର ପ୍ରିୟ ଭାଜନ ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଗୌରହରି ସାମଲ ମହୋଦୟ ଆମ ଗଣ୍ଡ ଅଛନ୍ତି। ଆଚ୍ଛା, କେବେ ପିଲାଦିନରୁ ଏ ଆପଣ କଳା ପ୍ରତି ଆଗ୍ରହ ହେଲା?
ମୁଁ ପିଲାଦିନରୁ, ମୋ 60 ମସିହାରୁ ଆମ ମାମୁଁ ଜଗନ୍ନାଥ ବେହେରା ଯେ RI ଥିଲେ, ଏଣୁ ତାଙ୍କର ବହୁତ ଗୁରୁତ୍ୱ ରହିଲା। ଏଣୁ ସେ 60 ମସିହାରୁ ଆଉ ଯିଏ ପ୍ରଥମ ମାଷ୍ଟର ଥିଲେ ବୃନ୍ଦାବନ ତାଡ଼ୁ, ଆଉ ତାଙ୍କ ମାଧ୍ୟମରେ ସେଇଠୁ ରିହର୍ସାଲ ଆରମ୍ଭ କଲୁ ଏବଂ ନନ୍ଦୋତ୍ସବ ଚାଲିଛି ଆଉ।
ଏବଂ ଏଇ ନନ୍ଦୋତ୍ସବରେ ପ୍ରାୟ ଆପଣମାନେ ବିଭିନ୍ନ ଜିଲ୍ଲାର ଏବଂ ରାଜ୍ୟର ମଧ୍ୟ ପରିବେଷଣ କରି ପ୍ରଶଂସିତ ହେଇଛନ୍ତି ଏବଂ ମଧ୍ୟ ଅନେକ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି, ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ। କେମିତି କ'ଣ ଅନୁଭୂତି ଥିଲା?
ଏହା ଏକ ପ୍ରତ୍ୟେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେବା, ସେ ହେଉଛି ଜିନେଶ ସାର୍ଙ୍କ ମାଧ୍ୟମରେ ଆମେ ସବୁ ଅନୁଷ୍ଠାନରୁ ପରିଚିତି ଆସିଛୁ ଏବଂ ତାଙ୍କ ପ୍ରେରଣା ଆମ ପ୍ରତି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ସମୟ ପାଇଁ ଆମ ପାଖରେ ଅଛି।
ଏବଂ ତା ସହିତ ଆପଣ ମଧ୍ୟ କଳାକାର ଭତ୍ତା ପାଉଛନ୍ତି।
ହଁ, ଭତ୍ତା ବିଷୟରେ ମଧ୍ୟ ଜିନେଶ ସାର୍ ସବୁ ଯୋଗାଡ଼ କରି ସବୁ ଅନୁଷ୍ଠାନରୁ ଆମେ ଫେରିବା ପରେ ଏବଂ କଳାକାର ଭତ୍ତା ମଧ୍ୟ ସେଇ ସାର୍ ଆମକୁ କରେଇ ଦେଇଛନ୍ତି, ଜିନେଶ ବାବୁ।
ତେଣୁ ଆପଣଙ୍କର ଲକ୍ଷ୍ୟ ଥିଲା ଯେ ଜୀବନରେ ଗୋଟେ କଳାକାର ସ୍ୱୀକୃତି ପାଇବା ପାଇଁ, ଆପଣ ସରକାରଙ୍କଠୁ କଳାକାର ସ୍ୱୀକୃତି ପାଉଛନ୍ତି। ଏବଂ ତା ସହିତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ଯେଉଁ ବହୁତ ଆପଣଙ୍କ ପାଇଁ ଏ ଅଞ୍ଚଳର କଳାକାରମାନେ ଆଗକୁ ଯାଇଛନ୍ତି ଏବଂ ଆଉ ଯେଉଁଠି ଅନୁଷ୍ଠାନ ହୁଏ ଆପଣମାନେ ଖୋଜି ଲୋଡ଼ି ଭଜନ ସମାରୋହ କୁହନ୍ତୁ କିମ୍ବା ସେ କଂସ ଦରବାର କୁହନ୍ତୁ କିମ୍ବା ନନ୍ଦ ଉତ୍ସବ କୁହନ୍ତୁ, ଗୌରହରି ସାମଲ କହିଲେ କେହି ମନା କରିବେନି। ଇଏ ପ୍ରଥା ରହିଆସିଛି, କ'ଣ କହିବେ?
ନା ନା, ଏଇଟା ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ମୁଁ ସବୁ ଅନୁଷ୍ଠାନରେ ଯେ ଜିନେଶ ବାବୁ ଯେତେବେଳେ ଆମକୁ ଯେକୌଣସି ଅନୁଷ୍ଠାନକୁ ନେଇଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମେ ପୁରସ୍କୃତ ହେଇଛୁ ଏବଂ ବହୁ ଅନୁଷ୍ଠାନରେ ଆମେ ବି କରିଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ,
ହଁ, ବାଲେଶ୍ୱର, ଭଦ୍ରକ, ସବୁଠି ସବୁଠି ଆମେ ସମ୍ବର୍ଦ୍ଧିତ ହଁ।
ଯାଜପୁର, ସବୁଠି। ହୋଇଛୁ। ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଲୋକ ସମସ୍ତେ ଲୋକଲୋଚନକୁ ଦେବା ପାଇଁ ଆମର ଗୋଟେ ଥିଲା, ସମସ୍ତେ ଜାଣିବା ପାଇଁ, ଏବଂ ଇଏ ପ୍ରାର୍ଥନା ଚ୍ୟାନେଲ ମଧ୍ୟ କିଛି ଦେଇଥିଲା। ଆଉ ଆମେ ଆଉ ତ ବୟସ।
କିଛି ଡାଇଲଗ କ'ଣ ମନେ ଅଛି କି, କିଛି ପଦେ ଅଧେ?
ହଁ।
ଟିକେ କହିଲେ ଦର୍ଶକ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, କାହିଁକିନା ଆପଣଙ୍କର ମାନେ ବୟସ 84 ବର୍ଷ ହେଲେ ମଧ୍ୟ କଳାକୁ ଭୁଲି ନାହାନ୍ତି।
ହଉ। ସାମାନ୍ୟ ବାଳକ କୃଷ୍ଣ ଇଡ଼ି ତାର ଶକ୍ତି, ଦେଖୁ ଦେଖୁ କେତେ ବଡ଼ ବଡ଼ ରଥି କରିଛି ବିନାଶ। ନା ନା, ଭ୍ରମ ବୁଝୁଅଛି ମୁହିଁ, କଂସ ପାଶେ ନୁହେଁ କେବେ ଶକ୍ତିମାନ ସେଇ। କିନ୍ତୁ ଯେତେ ପଠାଇଲି ଯୋଦ୍ଧା ସେ ଗୋପ ନଗରେ ନିମଙ୍କ ହାରାମ ସର୍ବେ, ନିଜ ନିଜ ଦୋଷରୁ ମୃତ୍ୟୁ କରନ୍ତି ବରଣ। ରେ ଅଧମ ଗୋପାଳ, ନୁହେଁ ମୁଇଁ ପୁତନା ଧେନୁକା ଷଣ୍ଢା ବକା ତୃଣା, ଭାବୁଛୁ କି ସେମାନଙ୍କ ପରି ମୋତେ? ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ ଜାଣିଛନ୍ତି ତ୍ରିଲୋକେ ଓ ଭୂଲୋକେ, ସ୍ଥାପି ଅଛି ସିଂହାସନ ଅଟଳ ଅଚଳ ହେମଗିରି ସମ, ଭୟତ୍ରସ୍ତ ତିନିପୁର ଲୋକେ ମୋହର ପ୍ରତାପେ। ତୁ ଛାର ଗୋପାଳ ନନ୍ଦନ, ତୋତେ ଅବା କିବା ଭୟ? ହା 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 ହା।
ଆପଣ ଦେଖୁଛନ୍ତି, ଏ ବୟସରେ 84 ବର୍ଷ ଭିତରେ ବି ଦେଖନ୍ତୁ ତାଙ୍କର ଯେଉଁ କଂସର ଗର୍ଜନ, ଯେଉଁ ଡାଇଲଗ୍ ମନେ ରଖିବା, ଇଏ ଏକ ମଧ୍ୟ ମାହିର ସେ ଥିଲେ। ଏବଂ ତାଙ୍କର ଯେଉଁ ଡାଇଲଗ୍ର ଯେଉଁ ଡେଲିଭରି ଆପଣ ଦେଖୁଥିଲେ, ଯେଉଁ ଭାବଭଙ୍ଗୀ, ଇଏ ନିଆରାପଣ, ପୁରାତନକୁ ଫେରିଯିବାକୁ ଇଚ୍ଛା ହେଉଛି। ଯାହା ଆଜିର କାର୍ଯ୍ୟକ୍ରମରେ କନିକାର କଂସ ଏବଂ ସାରା ଓଡ଼ିଶାର ପୁରାତନ ସଂସ୍ଥାକୁ ବଞ୍ଚେଇଥିବା ସେଇ କଂସ ଦରବାରର ଯିଏ ମୁଖ୍ୟ ମାଲିକ ଆଉ ଜଣେ ଭଲ ଅଭିନେତା, ଜଣେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ କଳାକାର ଭାବରେ ଯାହାଙ୍କର ପରିଚୟ ରହିଛି, ଆଜି ତାଙ୍କ ବାସଭବନରେ ଆମେ ପହଞ୍ଚିଥିଲୁ। ଧନ୍ୟବାଦ ଦେବି ତାଙ୍କର ଚଲାପଥ କୁସୁମିତ ହଉ ଏ ନବବର୍ଷର ଅଭିନନ୍ଦନ ଜଣାଇବି। ଆଜିର କାର୍ଯ୍ୟକ୍ରମ ବିଦାୟ ନେବି। ନମସ୍କାର।